ମଝିଆଖଣ୍ଡ ଗ୍ରାମପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମଧୁମିତା ତରାଇ ଓରଫ ରିଙ୍କି ଅପାଙ୍କ ତରଫରୁ ସାଦର ପ୍ରଣାମ ଓ ସମସ୍ତ ସଂଗ୍ରାମୀ ଯୁବକମାନଙ୍କୁ ନବବର୍ଷର ଅଭିନନ୍ଦନ। ମଝିଆଖଣ୍ଡ ଗ୍ରାମପଞ୍ଚାୟତର ବିକାଶ ଦିଗରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନିତ୍ୟାନ୍ତ ଜରୁରୀ। ପଦବୀ ପାଇଁ ନୁହେଁ, ସମସ୍ତ ଜନସାଧାରଣଙ୍କ ଦୁଃଖରେ ଦରଦୀ ବନ୍ଧୁଟିଏ ହୋଇ ଆପଣମାନଙ୍କ ସେବା କରିବା ଲକ୍ଷ୍ୟ ନେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧୁସ୍ମିତା ତରାଇଙ୍କୁ ମାଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ଭିତରେ ଏଇସବୁ ଚାରି ପାଞ୍ଚ ଜଣ ତ ସରପଞ୍ଚ ଛିଡ଼ା ହେଇଛନ୍ତି, ଚାରି ପାଞ୍ଚ ଜଣ ସମିତି ସଭ୍ୟ ଛିଡ଼ା ହେଇଛନ୍ତି। ଆମର ପଞ୍ଚାୟତ ଭିତରେ ଜିଲ୍ଲା ପରିଷଦ 2 ଜଣ ଛିଡ଼ା ହେଇଛନ୍ତି। ମନରେ ତ କ'ଣ ହେଉଛି କି ଆମେ କେବେ ଆଉ ପୁରୁଣା ଗୁଡ଼ା କ'ଣ ସେଇ ଘାଣ୍ଟି ହେବା, ତେଣୁ ନୂଆ ନୂଆ ଏ ଯେଉଁ ମଝିଆଖଣ୍ଡ ଗାଁର ମଧୁସ୍ମିତା ତରାଇ ବୋଲି ଜଣେ ଝିଅ।
ମଧୁମିତା ତରାଇ ରିଙ୍କି, ସେ ଝିଅଟି ସମସ୍ତଙ୍କୁ ସେବା ଦେଇପାରିବ, ଏ ବିଶ୍ୱାସ ସବୁ ଜନସାଧାରଣଙ୍କର ଆତ୍ମଭାଜନ ସେ ହେଇସାରିଲେଣି। ବହୁତ ଉତ୍ତରୋତ୍ତର ଉନ୍ନତି ହେବ ଏ ପଞ୍ଚାୟତ।
ଯୋଜନାକୁ ମୁଁ ସୁଫଳ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି।